ରିୟାଙ୍କ ପାଇଁ ଚାରିଆଡୁ ଅଡୁଆ। ଇଡି ତ ମାରାଥନ ପଚରାଉଚରା କରୁଛି, ସେପଟେ ସିବିଆଇ ମାମଲା ରୁଜୁ କରି ତଦନ୍ତ ପାଇଁ ପ୍ରସ୍ତୁତ ହେଉଛି। ମୁମ୍ବାଇ ପରେ ଏବେ ପାଳି ଗୁଜରାଟର ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଛି। କେରଳରେ ବି ବନ୍ୟା ଓ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଇଡୁକି ଜିଲ୍ଲାରେ ଭୂସ୍ଖଳନ ଦେଖିବାକୁ ମିଳିଛି। ସେପଟେ କର୍ଣ୍ଣାଟକରେ ବି ବର୍ଷା ଓ ବନ୍ୟା ବିତ୍ପାତ। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା 20 ଲକ୍ଷ ପାର କରାଯାଇ କରିଛି। ପ୍ରତିଦିନ 50,000 ହାରରେ ବଢି ଚାଲିଛି ଏ ସଂଖ୍ୟା। ଏ ସମସ୍ତ ଖବରକୁ ବିଶ୍ଳେଷଣ କରିବା ଫୋକସ୍ ପଏଣ୍ଟରେ। ଆରମ୍ଭ କରିବା ଫୋକସ୍ ପଏଣ୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ମାରାଥନ ଜେରା। ବିଭିନ୍ନ ପ୍ରସଙ୍ଗରେ ସୁଶାନ୍ତଙ୍କ ସହ ଜଡ଼ିତ ଅର୍ଥ କାରବାର ପ୍ରସଙ୍ଗରେ ପ୍ରଶ୍ନ କରିଛି ଇଡି। ଇଡିର ଯୁଗ୍ମ ନିର୍ଦ୍ଦେଶକ ସତ୍ୟବ୍ରତ କୁମାରଙ୍କ ସମେତ ଅନ୍ୟ ତଦନ୍ତ ଅଧିକାରୀ ବେଆଇନ ଅର୍ଥ କାରବାର ନେଇ ରିୟାଙ୍କୁ ପ୍ରଶ୍ନ ବାଣରେ ପୋତି ପକାଇଛନ୍ତି। ରିୟାଙ୍କୁ ଗତ 5 ବର୍ଷର ଆଇଟିଆଇ ମାଗିଛନ୍ତି, ହେଲେ ପରେ ଓକିଲଙ୍କ ହାତରେ ସବୁ ଦେବେ ବୋଲି କହିଛନ୍ତି। ପଚରାଉଚରା ପାଇଁ ରିୟାଙ୍କର ନୋଟିସ୍ ରିୟାଙ୍କୁ କରିଥିଲା ଇଡି। ଜେରାରୁ ବର୍ତ୍ତିବା ପାଇଁ ରିୟା ବାହାନା ବାହାର କରିବାକୁ ବି ଚେଷ୍ଟା କରିଥିଲେ, ହେଲେ ଅପିଲକୁ ଖାରଜ କରିଦେଇଥିଲା ଇଡି।
ଗୋଟିଏ ପଟେ ସିବିଆଇ ମାମଲା, ସେପଟେ ଇଡିର ମାରାଥନ ଜେରା। କିଛି ଦିନ ପାଇଁ ତଦନ୍ତରେ ନୀରବ ପଡ଼ିଥିବା ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ମାମଲାରେ ଯାଞ୍ଚ ପ୍ରକ୍ରିୟା ଜୋର ଧରିଛି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଧିକାରୀ ରିୟାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଛନ୍ତି। ଇଡିର ଯୁଗ୍ମ ନିର୍ଦ୍ଦେଶକ ସତ୍ୟବ୍ରତ କୁମାରଙ୍କ ସମେତ ଅନ୍ୟ ତଦନ୍ତ ଅଧିକାରୀ ବେଆଇନ ଅର୍ଥ କାରବାର ନେଇ ରିୟାଙ୍କୁ ପ୍ରଶ୍ନ ବାଣରେ ପୋତି ପକାଇଛନ୍ତି। ରିୟାଙ୍କୁ ଗତ 5 ବର୍ଷର ଆଇଟିଆଇ ମାଗିଛନ୍ତି। ଅବଶ୍ୟ ଏଥିପାଇଁ କିଛି ଦିନର ମହଲତ ମାଗିଛନ୍ତି ରିୟା। ଆଉ ଓକିଲ ମାଧ୍ୟମରେ ସମସ୍ତ ଦସ୍ତାବିଜ ଜମା କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଏହାଛଡ଼ା ସୁଶାନ୍ତଙ୍କ ବ୍ୟାଙ୍କ ସହ ସମ୍ପୃକ୍ତି, ବ୍ୟକ୍ତିଗତ ସମ୍ପର୍କ ନେଇ ବି ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୂଚନା ଅନୁସାରେ ରିୟାଙ୍କୁ 14ଟି ପ୍ରଶ୍ନକୁ ନେଇ ଜେରା କରିଛି ଇଡି। ଆସନ୍ତୁ ସେହି ପ୍ରଶ୍ନ ଉପରେ ନଜର ପକାଇବା। ପ୍ରଥମ ପ୍ରଶ୍ନ, ଆପଣଙ୍କ ପୁରା ନାମ ଏବଂ ଠିକଣା। ଦ୍ୱିତୀୟ ପ୍ରଶ୍ନ, ଆପଣ କଣ କାମ କରନ୍ତି, ଆୟର ସ୍ରୋତ କଣ? ତୃତୀୟ ପ୍ରଶ୍ନ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, କଣ କରୁଛନ୍ତି? ଚତୁର୍ଥ ପ୍ରଶ୍ନ, କଣ ଆପଣ ସୁଶାନ୍ତ ସିଂ ରାଜପୁତଙ୍କୁ ଜାଣିଛନ୍ତି? ଯଦି ହଁ, ତେବେ କିପରି? ପଞ୍ଚମ ପ୍ରଶ୍ନ, ସୁଶାନ୍ତଙ୍କ ସହ କୌଣସି ଆର୍ଥିକ ବୁଝାମଣା କିମ୍ବା ଅର୍ଥ ନେଣଦେଣ ହୋଇଛି କି? ଷଷ୍ଠ ପ୍ରଶ୍ନ, ସ୍ଥାବର ଅସ୍ଥାବର ସମ୍ପତ୍ତିର ତଥ୍ୟ ଦିଅନ୍ତୁ, କେତୋଟି ବ୍ୟାଙ୍କରେ ଆକାଉଣ୍ଟ ଅଛି? ସପ୍ତମ ପ୍ରଶ୍ନ, କଣ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରନ୍ତି? ଯଦି ହଁ, ତେବେ 5 ବର୍ଷର ଡିଟେଲ ତଥ୍ୟ ଦିଅନ୍ତୁ। ଅଷ୍ଟମ ପ୍ରଶ୍ନ, ଆପଣ ଏବଂ ସୁଶାନ୍ତଙ୍କ ମଧ୍ୟରେ ସମ୍ପର୍କ କେମିତି? ତାଙ୍କ ସମ୍ପର୍କୀୟଙ୍କ ସହ କଥା ହୁଅନ୍ତି କି? ନବମ ପ୍ରଶ୍ନ, ଆପଣଙ୍କ ରୋଜଗାର ଉପରେ ଆପଣଙ୍କ ପରିବାରର କେତେ ଲୋକ ନିର୍ଭର କରନ୍ତି? ଦଶମ ପ୍ରଶ୍ନ, ସୁଶାନ୍ତଙ୍କ ସହ ଆପଣ କେବେଠୁ ରହୁଛନ୍ତି? କେବେ କେବେ ଝଗଡ଼ା ହୋଇଛି? ପ୍ରଶ୍ନ ନମ୍ବର 11, ସୁଶାନ୍ତଙ୍କୁ କୌଣସି ରୋଗ ଥିଲା କି? ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥିଲେ କି? ପ୍ରଶ୍ନ ନମ୍ବର 12, ସୁଶାନ୍ତଙ୍କ ପଇସା ଉପରେ ଆପଣଙ୍କର ହକ୍ କିପରି ଥିଲା? ପ୍ରଶ୍ନ ନମ୍ବର 13, ମୁମ୍ବାଇରେ ଆପଣ ଦୁଇଟି ସମ୍ପତ୍ତି କିଣିଛନ୍ତି, ଏଥିପାଇଁ କୋଉଠୁ ଅର୍ଥ ଆଣିଲେ? ପ୍ରଶ୍ନ ନମ୍ବର 14, ଆପଣ କେଉଁ ଅଧିକାରରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ କରୁଥିଲେ? ଅନ୍ୟପକ୍ଷରେ ବିହାର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଲୋକ ସୁଶାନ୍ତଙ୍କ ସମ୍ପର୍କରେ ଆସିବାର ଗୋଟିଏ ଉଦ୍ଦେଶ୍ୟ ଅର୍ଥ ହଡପ କରିବା ବୋଲି ଉଲ୍ଲେଖ କରାଯାଇଛି। ଏଥିପାଇଁ ସୁଶାନ୍ତଙ୍କ ମାନସିକ ରୋଗୀ ବୋଲି ମିଥ୍ୟା ଚିତ୍ର ତିଆରି କରିଥିଲେ। କେବଳ ସେତିକି ନୁହେଁ, ବିହାର ପୋଲିସ ସୁଶାନ୍ତଙ୍କୁ ରିୟା ନିଜ ଘରକୁ ନେଇଯିବା ସହ ଔଷଧର ଓଭରଡୋଜ ଦେବା ନେଇ ଅଭିଯୋଗ କରିଛି। ମୁମ୍ବାଇ ପୋଲିସର ଅସହଯୋଗ ସତ୍ତ୍ୱେ ବିହାର ପୋଲିସକୁ ତଦନ୍ତରେ ଅନେକ ସଫଳତା ମିଳିଛି। ଦେଶର ଅନେକ ସ୍ଥାନରେ ଏଥିପାଇଁ ତଦନ୍ତର ଆବଶ୍ୟକତା ଥିବା କୁହାଯାଇଛି। ବିହାର ପୋଲିସ ପାଖରେ ମାମଲା ରୁଜୁ କରିବାର ଅଧିକାର ଥିଲା। ମୁମ୍ବାଇ ପୋଲିସ ସଙ୍ଗୀନ ଅଭିଯୋଗ କରିବାରେ ବିଫଳ ହୋଇଥିବାରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା ବୋଲି କୁହାଯାଇଛି। ସେପଟେ ମୁମ୍ବାଇରେ ଜବରଦସ୍ତ କ୍ୱାରେଣ୍ଟାଇନରେ ଥିବା ଆଇପିଏସ୍ ଅଧିକାରୀ ବିନୟ ତିୱାରୀ ପାଟନା ଅଭିମୁଖେ ଆସିଛନ୍ତି। ବିଏମସି ବିନୟଙ୍କୁ କ୍ୱାରେଣ୍ଟାଇନରୁ ମୁକ୍ତ କରିଛି।
मुझे तो क्वारंटीन जो है वो बीएमसी ने किया था और वो भी मुझे नहीं किया था, मैं बोलूंगा इन्वेस्टिगेशन को क्वारंटीन किया गया था।
पुलिस ने कोऑपरेट किया?
कोई भी एजेंसी हो, हम सब लोग मिलकर काम करते हैं और हमेशा हमें कदम मिलाकर चलना होगा।
Bureau report, news 18 Odia.